ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୋର 37 ନମ୍ବର ଦିନ। 37 ନମ୍ବର ଦିନରେ କାମ କ'ଣ ଏବଂ ଓଜନ ଆଜି ମୋର କେତେ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜି ମୋର ସକାଳୁ ପ୍ରଥମ କାମ ଥିଲା ଲିଟର ଘାଣ୍ଟିବା। ସେଥିପାଇଁ ଲିଟର ବର୍ତ୍ତମାନ ଘଣ୍ଟା ସରିଯାଇଛି। ଦେଖନ୍ତୁ, ପିଲା ବର୍ତ୍ତମାନ ଡ୍ରିଙ୍କରରୁ ପାଣି ସଫା କରୁଛନ୍ତି, ଯେଉଁ ମଇଳା ହେଇଯାଇଛି ଡ୍ରିଙ୍କର ଗୁଡ଼ା। ମୁଁ ଆପଣଙ୍କୁ କାଲି କହିଥିଲି, ଆମେ 36 ଦିନ ପର୍ଯ୍ୟନ୍ତ ଲିଟର ଘାଣ୍ଟିବୁ, କିନ୍ତୁ ବାର୍ଡ଼ ଲାଗୁଛି 40ରୁ 42 ଦିନ ପର୍ଯ୍ୟନ୍ତ ରହିବେ, ତ ଅଧିକା ଲିଟର କାଳେ ଖରାପ ହେଇଯିବ। ସେଥିପାଇଁ ଆଜି ଆମେ ଘାଣ୍ଟି ଦେଲୁ, କାଲିଠୁ ଆଉ ଘାଣ୍ଟିବୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମେଡ଼ିସିନ ବର୍ତ୍ତମାନ ଆମେ ସୁପର ବକ୍ସର ଦେଲୁ, ଯେଉଁଟା ବାର୍ଡ଼କୁ ଟିକେ ଥଣ୍ଡା ଅଛି ଲାଗୁଛି। ଇଏ କୌଣସି ଆଣ୍ଟିବାୟୋଟିକ୍ ନୁହେଁ, କିଛି ଗ୍ରୋଥ୍ ଉପରେ ପ୍ରଭାବ ପକାଇବନି। ଆମେ ସବୁ ଡ୍ରିଙ୍କର ସାଇଡ଼୍ରେ ମେଡ଼ିସିନ ଟିକେ ଟିକେ ଦେଇ ଦେଉଛୁ। ସକାଳର କାମ ତ ଆଜ୍ଞା ଏଇଆ। ଦାନା ତ ଆମେ କେବଳ ସନ୍ଧ୍ୟାରେ ଦେଉଛୁ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମେ ଆଜି ସନ୍ଧ୍ୟାରେ ଦେଖିବା ଓଜନ କେତେ ହେଉଛି। ବର୍ତ୍ତମାନ ତ ଆମର କାମ ସରିଲା। ଆମେ ଚାରିକର ଯେଉଁ ବାର୍ଡ଼ ଅଛନ୍ତି, ତାକୁ ଟିକେ ଚାରିପଟ ବୁଲିକି ହୁଡ଼େଇ ଦେବା। ହଁ ଆଜ୍ଞା, ଆପଣ ଦେଖନ୍ତୁ, ବର୍ତ୍ତମାନ ମୋ ଲିଟର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ବର୍ତ୍ତମାନ ଲିଟର ଭଲ ଅଛି। ଲିଟର ମ୍ୟାନେଜମେଣ୍ଟ ଯଦି ଆମେ ଠିକ୍ କରିପାରିଲା, ତାହେଲେ କୁକୁଡ଼ା ଚାଷରୁ ଆମେ ବଡ଼ ଲାଭ ନେଇପାରିବା। ଲିଟରଟା ହେଉଛି ମୁଖ୍ୟ ଜିନିଷ। ଲିଟର ଉପରେ ସବୁବେଳେ ପ୍ରାଧାନ୍ୟ ଦେବା ଉଚିତ। ଚାଲନ୍ତୁ, ବର୍ତ୍ତମାନ ଏବେ ସକାଳର କାମ ସରିଲା। ବର୍ତ୍ତମାନ ଆଜ୍ଞା ସେଇ ସମୟ 2:30 ପାଖାପାଖି ହେବ। ବର୍ତ୍ତମାନ ଆମେ ଟିକେ ଟିକେ ବାର୍ଡ଼ଙ୍କୁ ହାଲକାରେ ହୁଡ଼େଇ ଦେଉଛୁ। ଅଧିକା ଜୋରରେ ହୁଡ଼େଇବାନି, ବାର୍ଡ଼ ଷ୍ଟ୍ରେସ୍ ପଡ଼ିବେ, ଫେରେ ଗ୍ରୋଥ୍ ଉପରେ ପ୍ରଭାବ ପକାଇବ। ଟିକେ ହାଲକା ବୁଲି ଯାଉଛୁ, ତା ଭିତରେ ବାର୍ଡ଼ ଉଠିକି ପାଣି ପିଇବେ, କାରଣ ବାର୍ଡ଼ ବଡ଼ ହେଇଗଲାଣି, ଫାର୍ମ ଟିକେ ଜାମ୍ ହେଇଗଲାଣି। ତ ଆମେ ଟିକେ ବୁଲି ଆସିଲେ ସବୁ ବାର୍ଡ଼ ଉଠୁଛନ୍ତି, ଦେଖନ୍ତୁ, ପାଣି ପିଇବେ। ସେଥିପାଇଁ ଆମେ ଫାର୍ମ ଭିତରେ ଟିକେ ବୁଲିଲୁ। ବର୍ତ୍ତମାନ ପୁଣି ଦେଖିବା ସନ୍ଧ୍ୟାରେ ଆମର କ'ଣ କାମ ହେଉଛି। ଦେଖନ୍ତୁ ଆପଣ, କେମିତି ପୁରା ବାର୍ଡ଼ ପୁରା ଜାମ୍ ହେଇକି ରହିଛନ୍ତି, ସାଇଡ଼୍ରେ ବସିଛନ୍ତି। ଯେଉଁ ସାଇଡ଼୍ରୁ ଟିକେ ଟିକେ ପବନ ଦେଉଛି, ସେଇପଟୁ ସବୁ ବସିଛନ୍ତି। ବର୍ତ୍ତମାନ ଆଜ୍ଞା ତ ସନ୍ଧ୍ୟା ହେଇଯାଇଛି। ଆଜି ଆମେ ଟିକେ ମେଡ଼ିସିନ ସ୍ପ୍ରେ କରିବା। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଆମେ ମେଡ଼ିସିନ ସ୍ପ୍ରେ କରୁଛୁ। ମେଡ଼ିସିନଟା ସୁଇଗିୟସ୍ ମେଡ଼ିସିନ, ସୁଗୁଣା କମ୍ପାନୀର। ଏ ମେଡ଼ିସିନଟା ବର୍ତ୍ତମାନ ଆମେ ସ୍ପ୍ରେ କରୁଛୁ। ଏଇଟା ସ୍ପ୍ରେ ପାଇଁ ଭଲ କାମ ଦେଉଛି। ଭଲସେ ଆମେ ମେଡ଼ିସିନକି ଫେଣ୍ଟି ଦେବା। 4 ଲିଟର ପାଣି ଆମେ ନେଇଛୁ ଡ୍ରମ୍ରେ। ଏବେ ଲାଇଟ୍ ଅଫ୍ କରିକି ସ୍ପ୍ରେ କାର୍ଯ୍ୟ ଆରମ୍ଭ କରିବା। ଲାଇଟ୍ ଅଫ୍ କରି ବର୍ତ୍ତମାନ ସ୍ପ୍ରେ ହେଉଛି। ତାପରେ 10 ମିନିଟ୍ ପରେ ଆମେ ଲାଇଟ୍ ଅନ୍ କରିବା। ବର୍ତ୍ତମାନ ଆଜ୍ଞା ଆମର ତ ପାଖାପାଖି 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଲାଇଟ୍ ସବୁ ଅନ୍ କରୁଛୁ। ଦେଖନ୍ତୁ, ଅନ୍ କରିକି ବର୍ତ୍ତମାନ ଆଜି ଟିକେ ଓଜନ କରିବା। ଓଜନ କେତେ ଆସୁଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଲାଇଟ୍ ମାରିଦେଉଛୁ ସବୁ। ଆମେ ଯେତେବେଳେ ସ୍ପ୍ରେ କରୁଛୁ, ଦେଖନ୍ତୁ, ବାର୍ଡ଼ ପୁରା ସାଇଲେଣ୍ଟ ହେଇ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ 5ଟା କୁକୁଡ଼ା ଧରିବା, କେତେ ୱେଟ୍ ବାହାରୁଛି। ଗୋଟେ ଆଭରେଜ୍ ୱେଟ୍ କରିବା। ଚାରିଟା ମାଇ କୁକୁଡ଼ା ନେବା, ଗୋଟେ ଗଞ୍ଜା ନେବା, ତ ଠିକ୍ ଆଭରେଜ୍ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ପିଲା ଧରୁଛନ୍ତି, ଓଜନ କରିବା। 5ଟା ପୁରଉଛନ୍ତି, ଦେଖନ୍ତୁ, ଆପଣମାନେ ଗଣନ୍ତୁ। ସବୁ ବାଛିକି ଆଣୁଛନ୍ତି, ବଡ଼ ଅଧିକା ଆଣୁନାହାନ୍ତି କି ଛୋଟ ଆଣୁନାହାନ୍ତି, ସବୁ ଦେଖିକି ଆଣୁଛନ୍ତି।
ଦେଖାଯାଉ କେତେ ହେଉଛି ଓଜନ। ଓଜନ ଆସିଲା ଆଜ୍ଞା 11 କେଜି 500। ଆପଣ 100 ଗ୍ରାମ ମାଇନସ୍ କରିଦିଅନ୍ତୁ, ସେ ଆଭରେଜ୍ ସେଇ 2 କେଜି 280 ଗ୍ରାମ ହେଉଛି। ତ ଆଭରେଜ୍ ସେଇ ଆମର 2300 ରହିବ ଆଜି 37 ଦିନରେ। ୱେଟ୍ ଠିକ୍ ଅଛି କ'ଣ, ଆପଣ ମେସେଜ୍ କରିକି ଜଣାନ୍ତୁ। ବର୍ତ୍ତମାନ ଆମେ ଆଜି ସନ୍ଧ୍ୟାରେ ସେଇ ଭିଟା ଏ ମେଡ଼ିସିନ ଦେବୁ, ଗ୍ରୋଥ୍ ପ୍ରମୋଟର ଯେଉଁଟା। କାଲି ଆମେ ଗୋଟେ ଦିନ ମଝିରେ ଗ୍ୟାପ୍ ଦେଇଥିଲୁ, 3 ଦିନ କଣ୍ଟିନ୍ୟୁ ଦେଇଥିଲୁ। ବର୍ତ୍ତମାନ ସେ ଭିଟା ଏ ଦେଲୁ। ଭିଟା ଏକୁ ଭଲସେ ଫେଣ୍ଟି ଦେବା, ଫେଣ୍ଟି ଦେଇ ଆଜି ଦେଇଦେବା। ଆଜି ଦିନର ତ ଆପଣମାନେ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୱେଟ୍ ଠିକ୍ ଅଛି କ'ଣ, କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।